କହିବି ଯେ ଯେଉଁମାନେ ବି ଦେଖୁଛୁ, ଆଉ 2 ଘଣ୍ଟା ପରେ ସମସ୍ତ ବେଳା ଖରାପ ହେବାକୁ ଯାଉଛି, କାରଣ ଆମେ ପାହାଡ଼ ଟ୍ରେକ୍ କରିକି ଯିବୁ ଫୋର୍ଟ। ହେଲା, ରାଜାଙ୍କର ଗୋଟେ କିଲା, ବହୁତ ବଡ଼ କିଲା, ତା ଦେହରେ ବହୁତ ଷ୍ଟୋରି, ଯୋଉଟା କି ଦେଖିଲେ ଆପଣ।
नहीं, कुछ नहीं हुआ।
हवा चल रही है ना इसलिए।
हवा चल रही है इसलिए, हवा जोर से चल रही है ना, इसलिए नहीं हो रहा है। क्या लोकेशन कितना दूर है वहाँ पे?
वो दिखेगा इधर से ही है, 2-3 किलोमीटर दूर।
3 କିଲୋମିଟର। ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ହେଇଥାନ୍ତୁ ଆଉ ବିନ୍ଦାସ ହେଇଥାନ୍ତୁ। ଲୋକେସନ୍ ଏଠୁ ହେଉଛି 3 କିଲୋମିଟର। ଆମେ ଗୋଟେ ଜାଗାରେ ଆସି ରହିଯାଇଥିଲୁ, ରୋଡ଼ ସାଇଡ଼୍ରେ ଷ୍ଟେ କରିଥିଲୁ। କ'ଣ ପାଇଁ ନା ଏଠି ଆପଣମାନେ ଦେଖିପାରୁଥିବେ, ପୁରା ଫ୍ରେଶ୍ ପାନି ଅଛି ଏଠି ଗାଧୋଇବା ପାଇଁ। ଆଉ ଏଠି ଆମର ରୋଷେଇ ଚାଲିଛି। ପ୍ରେମ ଭାଇ ସେପଟେ କଟାକଟି କରୁଛନ୍ତି। ପ୍ରେମ ଭାଇ, ଆଜି ଆମ ରୋଷେଇ ଦାୟିତ୍ୱ ତମର ବୋଧେ? ତମକୁ ଆଜି ରୋଷେଇ ଦାୟିତ୍ୱଟା ଦିଆହେଇଛି।
ଭାତଟା ତମର, ଚିକେନଟା ମୋର।
ଆଉ ତମେ ଚିକେନ ଆଜି କରିବ? ଠିକ୍ ଅଛି। ପ୍ରେମ ଭାଇ ଆଜି କହୁଛି ଚିକେନ କରିବ, ସେ କରୁ।
ତାମିଲନାଡୁ ଖାଇ ନଥିଲୁ?
ଭଲ ଚିକେନଟା। ପ୍ରେମ ଭାଇ ଟିକେ ନନଭେଜ ଭଲ କରେ ଆଉ ଆମେ ଭେଜ ଭଲ କରୁ ନା। ଆମର ଡାଲମାଟା ଭଲ ହୁଏ ଆଉ ବାଡ଼ିଆଟା ଆଉ ନହେଲେ ଆଉ କିଛି ମୋତେ ମାଲୁମ ନାହିଁ।
ବାଡ଼ିଆଟା।
ଡାଲମାଟା ମୁଁ ଭଲସେ କରିପାରିବି, ନହେଲେ ଆଉ କିଛି। ହଁ, ଭାତଟା କରିଦେବି। ବ୍ରାହ୍ମଣ ଭାତ, ଡାଲମା ଆଉ ଡାଲି ଆଉ ଏଇଆ ତ।
ଦରକାର ଖାଇବା।
ପିଆଜ ଫିଆଜ ଏପଟେ କଟା ଚାଲିଛି, ଏପଟେ ରସୁଣ ପାଇଁ ଛେଚା ଆଜି ହବ। ତ ଏମିତି ଚାଲିଛି। ଆଉ ଲଙ୍କା, ପ୍ରେମ ଭାଇ, ସେ ଲଙ୍କାଟା ଦେଖେଇଲ ଟିକେ, ସେ ବଡ଼ ଲଙ୍କାଟା ସେଇଠି ତମ ସେପଟରେ। ରାଗ ଲଙ୍କା?
ନା, ଏଟା ରାଗ ନାହିଁ।
ଖାଇକି ଦେଖିଲେ ଗୋଟେ କାମୁଲ।
ଏବେ ଖାଇବିନି, ଏବେ କାହିଁକି? ଏଇଟା ରାଗ ନୁହଁ।
ओ तीखा होगा ना? तीखा, वो मिर्ची तीखा ना?
ज्यादा नहीं है।
ज्यादा नहीं है ना?
नॉर्मल है, नॉर्मल।
हाँ।
ଏ ଶିମଲା ଲଙ୍କା ଆଉ।
शिमला।
ତମର ଶିମଲା କି?
हाँ, पिको ना शिमला।
ଚାଲୁ ଚାଲୁ, କୋଉଠି ଗାଳିବନି କି ତାକୁ?
ये तो बंद करो सिलेंडर।
ये बंद कर दे तो, ये बंद करो पवन, सिलेंडर। धीरे धीरे चलो। हाँ, अरे वहां पे डाल रहे, वहां पे खड़े रहेंगे हम।
क्या करेंगे वो?
ये गरम, वो भी गरम, दिमाग भी गरम।
ଖରା ଟେମ୍ପରେଚର ହଉଛି 45 ଡିଗ୍ରୀ ପାଖାପାଖି। ଇଏ ଭାତ ଯୋଉ ଇଏ ଯୋଉ ତା ଟେମ୍ପରେଚର ମାନେ।
ମୁଁ ବା ସେ କହିଲି, ଇଏ ବି ଗରମ, वेदर भी गरम, दिमाग भी गरम।
वो भी गरम, दिमाग भी गरम।
साला पानी, मोबाइल को ही पानी में डाल देता हूँ, ठंडा हो जाएगा पूरा। साला कहाँ लाके डाला, दिमाग हिला डाला।
दिमाग हिला डाला, सब कुछ हिला डाला।
ଏଠି ତ ଖାଲି କଣ୍ଟା ଗଛ, ଆଉ ଯୁଆଡେ ଦେଖିବ କଣ୍ଟା ଗଛ। ବିନା ଚପଲ ଏଠି ଚାଲି ହବନି। ଚାଲିବ ମାନେ କଣ୍ଟା 2 ଡର୍ଜନ ନେଇକି ଯିବ ଘରକୁ।
ଓ।
କଣ ତମର ହବ ନା ହବନି?
ନାଇଁ, ହାତ ପାଣି କରିବାକୁ ପଡିବ।
ୟାକୁ 15 ମିନିଟ୍ ତମେ ଗାଳିବ।
ଆରେ ପୁରା ହାଇ ଟେମ୍ପରେଚର ପୁରା, ମାନେ କିଛି କାମ କରୁନି।
ଗଞ୍ଜିଟା ଖୋଲିଦିଅ।
କପଡ଼ା ଫପଡ଼ା ନାହିଁ ନା?
ଗଞ୍ଜି, ଏଇ ଗଞ୍ଜିଟା ହବ କଣ? ପିନ୍ଧିବ କେମିତି ପୁଣି? ଲଙ୍ଗଳା ହେଇଯିବ। ପକା ପକା ପକା। ଆଉ ଗାଳି ଦିଅ, ପୁଣି ଚିକେନ ବନେଇବାର ଅଛି ମତେ।
ଆଜ ଆଦମି ଆଜ ଆଜି ମାଟିର ମଣିଷ ହେଇଯିବା ଆମେ ସତରେ।
ହଁ।
ଯୋଉ ଖରାରେ
ଗଡି ଯାଅ ଏ ମାଟିରେ।
ଏ ଯୋଉ ମଣିଷ ଯୋଉ କଷ୍ଟ କରୁଛି ଖାଲି ପେଟ ପାଇଁ, ଏସବୁ ପେଟ ପାଇଁ ନଟ ନା ଆଉ କଣ?
ଆଉ ମୁଁ ବସିଛି ଆରାମସେ, ସେ ଖରା ଏଠି ମୁହଁ ପୋଡ଼ିଦେଲାଣି ମୋର। ତ ତମ କାମ ନୁହଁ, ମୁଁ ଯାଉଛି।
ଆଉ ତମେ ଯାଅ, ତମେ ଯାଅ, ମୋ ମୋବାଇଲ ଫାଟିଯିବ। ତମେ ମୋବାଇଲ ବନ୍ଦ କରିଦେଲ।
ହଁ, ମୁଁ ଯାଉଛି ସେଠି ବସି। ହେଲା ଖାଲି କଣ୍ଟା ଏଠି ବା।
ତ ପ୍ରେମ ଭାଇ ଆମର ସେପଟେ ଚଲେଇଛନ୍ତି। ପ୍ରେମ ଭାଇ, ଚିକେନ ଆଉ କେତେ ଟାଇମ ଲାଗିବ? ଏବେ ମସଲା ଫସଲା କୋଉ ଯାଏଁ ଗଲାଣି? କିଛି ପଡ଼ିନି ଆମର। ଆଉ ଏପଟେ ଆମର ଅମୃତଭଣ୍ଡା। ଆରେ ଖା ରେ, ଏଇଗୁଡ଼ା ବଢିଆ ଜିନିଷ।
ଅମୃତଭଣ୍ଡା ସେମିତି କଞ୍ଚା ତମେ କେମିତି ଖାଉଛ? ମୁଁ ଖାଇ
କଞ୍ଚା ନୁହେଁ, ପାଚିଲା। ଭାଇ, ଭାଇ।
ତାକୁ ଖାଇବା ଅପେକ୍ଷା ମୋ ଗାଡ଼ିରେ ଗୋଟେ ରଜନୀଗନ୍ଧା ଥୁଆ ହେଇଛି, ମିଶେଇ ହଲେଇ ଖାଇବି।
ହଁ, ଯା, ବଡ ଭାଇ କହିଲା ଆଉ ଯା ଯା ଯା, ହଲେଇ ଖାଇଦଉ ଆଉ ଯା। ଆଉ ତମେ କହିଲ ନା, ମୁଁ ସେଇ କଥା କହିଲି। ବୁଝିବା ଲୋକ ଠିକ ବୁଝିବେ ନା। ଭାଇ, ରାଜ ଭାଇ, ଟିକେ କଣ ଗୋଟେ କହୁନ।
କଣ କହିବି?
ଯାହା
କହିବି ଯେ ଯୋଉମାନେ ଏବେ ଦେଖୁଛୁ, ଆଉ 2 ଘଣ୍ଟା ପରେ ସମସ୍ତ ବେଳା ଖରାପ ହେବାକୁ ଯାଉଛି, କାରଣ ଆମେ ପାହାଡ଼ ଟ୍ରେକ୍ କରିକି ଯିବୁ ଫୋର୍ଟ। ହେଲା, ରାଜାଙ୍କର ଗୋଟେ କିଲା, ବହୁତ ବଡ଼ କିଲା, ତା ଦେହରେ ବହୁତ ଷ୍ଟୋରି, ଯୋଉଟା କି ଦେଖିଲେ ଆପଣ ଜାଣିପାରିବେ। ବହୁତ ଜଲ୍ଦି ପଡ଼ିବ। ଷ୍ଟେ ନେଇକି ରୁହନ୍ତୁ। ଏଠି ଚିକେନ ଖାଇବୁ, ସେଠି ଚିକେନ ହଗିବୁ।
ବାସ୍ ବାସ୍, ରେଡି ତ ତପନ ଭାଇ?
ଏ ଚିକେନ ଗୋଟେ ପିସ୍ ରଖିବ, ଚିକେନ ଚ୍ୟାଲେଞ୍ଜ ହୋଗା ଚିକେନ।
ରଖିବା, ହଁ।
ଏକ piece chicken, only one piece.
Okay, ଠିକ ଅଛି। ଆମର ଯାହା ବି କିଛି ହବ, ଆପଣମାନେ ଦେଖିବାକୁ ପାଇବେ କୋଉଥିରେ ନା ଆମର ମେନ୍ ଚ୍ୟାନେଲ ରାଜକୁମାର ବ୍ଲଗ। ଯେଉଁମାନେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରୁନାହାନ୍ତି, ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ। ଆଉ ସମସ୍ତଙ୍କର ପ୍ରତି ଆମର ଟିମ୍ ପିଲା ଯେଉଁମାନେ ଅଛନ୍ତି, ଆମ ପ୍ରେମ ଭାଇ ହୁଅନ୍ତୁ କି ମିଷ୍ଟର ମୋଟୋ ଚ୍ୟାନେଲ, ଓ ଭାଇନା ଚ୍ୟାନେଲ, ଆମର ପିକୁନ ତ୍ରିପାଠୀ ଚ୍ୟାନେଲ, ଆଉ ମତେ ତ ଆପଣମାନେ ଭଲ ଭାବେ ଜାଣିଥିବେ। ଯଦି ଜାଣିନାହାନ୍ତି, ଏବେ ଯଦି ନୂଆ ନୂଆ ଚେହେରା ଦେଖୁଛନ୍ତି, ତାହେଲେ ଏଇ ଗଞ୍ଜି, ହଁ, ତାହେଲେ ଆଉଟା କେମିତି ଭଲ ଗଞ୍ଜି କିଣି ହବ, ମତେ ସେମିତି ଭଲ ପାଇବା ଦିଅନ୍ତୁ ନା। ହଁ, ଠିକ ଅଛି। ଆଉ ଦୀକ୍ଷିତ ସୂର୍ୟା ଚ୍ୟାନେଲ ତ ଆଉ କଣ କହିବା, କିଛି ନାହିଁ। ସବୁ ସବସ୍କ୍ରାଇବ କରି ରଖନ୍ତୁ, ଭଲ ଭଲ ଭିଡ଼ିଓ ଆସିବ, ଏଣ୍ଟରଟେନମେଣ୍ଟ ନିଶ୍ଚୟ ହେବେ।
ତିଖା ଖାଅ, ତିଖା।
ହଁ, ତିଖା ଖାଅ, ସବୁ ଖାଅ। ଏଠି ଆମର ସବୁ କିଛି ଆଭେଲେବଲ ଅଛି। ଆଉ ଆପଣମାନଙ୍କ ସାଙ୍ଗରେ ଆମେ ସବୁବେଳେ ଅଛୁ, ଆମ ସାଙ୍ଗରେ ବି ଆପଣମାନେ ସବୁବେଳେ ରୁହନ୍ତୁ। ଏଇଆ ଆଉ କଣ। ଏଇ ତ କଥା ଆଉ ଏଇ ତ ଜୀବନ ଆଉ କଣ। ତ ବର୍ତ୍ତମାନ ଦିନ 3ଟା ପାଖାପାଖି ଟାଇମ୍ ହେଇଗଲାଣି। ଆମର ବର୍ତ୍ତମାନ ଏଇଖିଣା କାମ ସରିବା ଉପରେ। ମୁଁ ପଳେଇ ଆସିଲି କୋଉଠିକି ନା ଗାଧେଇବା ପାଇଁ। ଏଠି ଗୋଟେ ବଢ଼ିଆ ଅଛି ଗାଧେଇବା ପାଇଁ ସିଷ୍ଟମ୍ ଅଛି, ମୁଁ ଦେଖେଇ ଦେଉଛି। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ଆମର ଦୁଇଟା ଟିମ୍, ଆମ RKR team ଆଉ ରାଜକୁମାର ଟିମ୍, ଦୁଇ ଜଣଙ୍କ ଟିମ୍ ମେମ୍ବର ସବୁ ପିଲାମାନେ ସମସ୍ତେ ଅଛନ୍ତି ଆଉ ଭାଇ ଅଛନ୍ତି ସମସ୍ତେ। ଏମିତି ଆଉ ଦେଖିପାରୁଥିବେ, ମଜା ଆସିଯାଉଛି, କାହିଁକି ନା ଏପଟେ ମୋ ପଛପଟେ ଦେଖିପାରୁଥିବେ ରୋଡ଼ଟା ଯେଉଁ ଯାଇଛି, ଗାଡ଼ି ଫାଡ଼ି ଯାଉଛି ପୁରା ରୋଡ଼ ସାଇଡ଼୍ରେ। ଗାଧେଇବା ମଜା ପୁରା ଅଲଗା, ପୁରା ଭୟଙ୍କର, ପୁରା ଖତରନାକ। ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ସେପଟେ ଯାଉଛି। ଚାଲନ୍ତୁ ଯିବା, ଗାଧେଇ ପଡ଼ିବା, ଫ୍ରେଶ୍ ହେଇଯିବା, ଖାଇଦେବା, ତାପରେ କୋଉଠିକି ବାହାର ଯିବା ନା ଭୟଙ୍କର ଜାଗାକୁ। ତ ଫାଇନାଲି ଟାଇମ୍ ହେଇଗଲା କେତେଟା ନା 5ଟା। 5ଟା ବେଳେ ଦେଖିପାରୁଥିବେ ଖରା ବି ସେମିତି, ମାନେ ଦିନ 2ଟା ଭଳିଆ ଖରା ଆମ ଓଡ଼ିଶାରେ ଯେମିତି। ତ ଦେଖିପାରୁଥିବେ ରବି ଭାଇ ଆସିଗଲେ। କ'ଣ ପାଇଁ ନା ଖାଇବା ଟାଇମ୍ ହେଇଗଲାଣି। ଆମେ ଅଲରେଡ଼ି ଖାଇସାରିଲୁଣୁ, ସେମାନେ ଖାଇବେ, ରବି ଭାଇ ଆଉ ତାଙ୍କ ଟିମ୍ ସେମାନେ ଖାଇବେ। ଆମ ଖାଇବାରେ ଆଜି କ'ଣ ଥିଲା ନା ଭାତ, ଚିକେନ୍। ଆପଣମାନେ ଭାଇ ମାନେ ଆମ ବଡ଼ ଭାଇ ଚ୍ୟାନେଲ୍ ସବୁ ପକେଇଛନ୍ତି ଭିଡ଼ିଓ, ସମସ୍ତେ ଦେଖିଥିବେ। ତ ତାଙ୍କର ଆଜି କ'ଣ ଖାଇବାରେ ଲଞ୍ଚରେ ଅଛି ସେଇଟା ଦେଖିବା। ଲଞ୍ଚ ଆମର ଦେଖିପାରୁଥିବେ 5ଟା 5:30 ହେଲାଣି, ଖାଇବା ପିଇବା ଠିକ୍ ନାହିଁ, ଆପଣମାନେ ଜାଣିଛନ୍ତି। ଆଉ ଏ ଲାଇନ୍ ତ ସେ ଆଉ କ'ଣ, ଛାଡ଼ ଯିବା। ତାଙ୍କର ଆଜି ଖାଇବାରେ ଏଇଠି ମୁଁ ଦେଖେଇ ଦେଉଛି ଏଇଟା କ'ଣ ଥୁଆ ହେଇଛି, ସେଇଟା ପ୍ଲିଜ୍ କମେଣ୍ଟରେ କହିବେ। ଏଇ ପୋଜିସନଟା କ'ଣ ଥୁଆ ହେଇଛି ସେଇଟା ପ୍ଲିଜ୍ କମେଣ୍ଟରେ କହିବେ ଟିକେ। ଚାଲ ଲାଷ୍ଟରେ କହିଦେବି ସେଇଟା କ'ଣ। ଯଦି ଏଇ ଏପର୍ଯ୍ୟନ୍ତ କିଏ ଭିଡ଼ିଓ ଦେଖିଛନ୍ତି ତାହେଲେ କମେଣ୍ଟରେ କହିଦିଅନ୍ତୁ ସେଇଟା କ'ଣ। ଯଦି କହିପାରୁନାହାନ୍ତି ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଚାଲ